ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଓଡ଼ିଶାର ରେସନ କାର୍ଡ ଆପ୍ଲାଏ କରିବା ପାଇଁ ଆପଣଙ୍କର ଗୋଟେ ନୂଆ ପ୍ରୋସେସ୍ ଆସି ପହଞ୍ଚିଯାଇଛି। ଫ୍ରେଣ୍ଡସ୍, ଯେଉଁମାନେ ରେସନ କାର୍ଡ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ'ଣ ସବୁ ମୁଖ୍ୟ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି, ତା ବିଷୟରେ ଇନଫର୍ମେସନ୍ ଦେବୁ ଫ୍ରେଣ୍ଡସ୍। ଆଉ ଆପଣ କେମିତି ଆପ୍ଲାଏ କରିବେ, ତାହାର ପ୍ରୋସେସ୍ ମଧ୍ୟ ଆପଣଙ୍କୁ ବତେଇବି। ଏବେ ନୂଆ ଫର୍ମରେ ଆସିଛି, ଆପଣ ନୂଆ ପ୍ରୋସେସ୍ରେ ଏହା ଆପ୍ଲାଏ ହେଉଛି। ଆପଣ କେମିତି ଆପ୍ଲାଏ କରିବେ, ତାହାର ପ୍ରୋସେସ୍ A to Z ଆପଣଙ୍କୁ ବତେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସୁଛୁ। ଆପଣ ନିଜେ କେମିତି କରିବେ, ଅନ୍ୟକୁ କେମିତି ବତେଇ ପାରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ଦେଇଥାଉ। ଆପଣ ଘରେ ବସି ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପ୍ରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ କିମ୍ବା ଟ୍ୟାବଲେଟ୍ରେ କରନ୍ତୁ, ଆପଣ ନିଜେ ଘରେ ବସି ଆପଣ କରିପାରିବେ। କେମିତି କରିବେ, ତାହାର ପ୍ରୋସେସ୍ ମଧ୍ୟ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଯିବା ସ୍କ୍ରିନ୍ ଉପରକୁ। ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବା ରେସନ କାର୍ଡ ଆପ୍ଲାଏ। ମୁଁ ଏଠି ଲେଖିଲି ରେସନ କାର୍ଡ ଆପ୍ଲାଏ। ଆପ୍ଲାଏ ଲେଖିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଲେଖା ରହିଛି WWPDS। ଦେଖନ୍ତୁ, ଏଠାରେ ଲେଖା ହେଇଛି "Apply a new ration card SSFSS"। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଅପସନକୁ ଆସିଯିବ। ଟିକେ ୱେଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଘରେ ବସି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏସବୁ ଡକୁମେଣ୍ଟକୁ ଆବଶ୍ୟକ। କ'ଣ କ'ଣ ଡକୁମେଣ୍ଟ ଆପଣ ଦେଖିକି ଆପ୍ଲାଏ କରିବେ ନା ଆଧାର କାର୍ଡ଼, ଆଉ ଯଦି ଆପଣଙ୍କର ଯେଉଁମାନଙ୍କର 18 ବର୍ଷ, ଯେଉଁମାନେ ଭୋଟର ଦେଇଥିବେ, ତାଙ୍କ ଭୋଟର କାର୍ଡ଼ ନେବେ। ଆଉ ସବୁ କ'ଣ କ'ଣ କରିବେ? Apply for a new ration card under SFSS, ତାର ପ୍ରୋସେସ୍ ମୁଁ ଆପଣଙ୍କୁ କଥା ଦେଖନ୍ତୁ, ଏଠାରେ ଲେଖା ରହିଛି ସିଲେକ୍ଟେଡ୍ ଡିଷ୍ଟ୍ରିକ୍ଟ। ମୁଁ ଗୋଟେ ଏକ୍ଜାମ୍ପଲ, ମାନେ ଆପଣଙ୍କୁ ବତେଇବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ନେଇନେଲି। ଆପଣଙ୍କ ହିସାବରେ ବୌଦ୍ଧ ନେଲେ, ବ୍ଲକ ଗୋଟେ ନେଇନେଲେ ବୌଦ୍ଧ, ଆପଣଙ୍କର ଜିପି ଗୋଟେ ନେଇନେଲେ। ତାପରେ ଆପଣଙ୍କର ଗ୍ରାମ ସିଲେକ୍ଟ ଅଟୋମେଟିକ କରିନେଲେ। ତାପରେ ଆପଣଙ୍କର ଘର ନମ୍ବର ଯଦି ଅଛି ଦେବେ। ଜଣେ ସହରାଞ୍ଚଳ ରହୁଛନ୍ତି, ତାଙ୍କର ପ୍ଲଟ ନମ୍ବରଟି ବି ଦେଇପାରିବେ। ଯଦି ନଦେଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଏଠି ରେଡ୍ ଷ୍ଟାର ମାର୍କ ନାହିଁ। ଆପଣ ଏଠାରେ ପିନକୋଡ ନମ୍ବରଟି ଦେଇଦେବେ, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବରଟି ଦେଇଦେବେ। ଦେଲା ପରେ ଏଠାରେ ଆପଣଙ୍କର ଫୁଲ ନେମ୍, ଯିଏ ହେଡ୍ ଥିବେ ତାଙ୍କର ଫୁଲ ନେମ୍ଟି ଲେଖିବେ, ଓଡ଼ିଆରେ ତାଙ୍କୁ ଲେଖିବାକୁ କହିବେ। ଏଠାରେ ଜେଣ୍ଡର ଆପଣଙ୍କ ସିଲେକ୍ଟ କରିନେବେ। ସିଲେକ୍ଟ କରି ଏଠି ଆପଣଙ୍କର date of birth ଆପଣ ସିଲେକ୍ଟ କରିବେ କେମିତି? ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମସିହା ଅଛି। ମସିହା ଉପରେ ଆପଣ ଟିକେ କ୍ଲିକ୍ କରିବେ। ଟିକେ ଦେଖନ୍ତୁ, ଏଠାରେ ଗାର ଯେଉଁ ଦେଇଛି, ଟିକେ ତଳକୁ ଉପରକୁ ନେଇଯିବେ। ଦେଖନ୍ତୁ, ଆପଣଙ୍କ ହିସାବରେ ନେଇଯିବେ। ଯେଉଁ ହିସାବରେ ଆପଣ ଥିବେ, ସେଇ ହିସାବରେ କରିଦେବେ। କରିଲା ପରେ ଡେଟ୍ ସିଲେକ୍ଟ ହେଇଗଲା। ଆପଣଙ୍କ ରିଲେସନ, ଆପଣ ଯଦି ହେଡ୍ ଲେଖିବେ, ହେଡ୍ ସହିତ ଆପଣଙ୍କ ସମ୍ପର୍କ ଯାହା ଥିବ, ସେୟା ଆପଣ ସିଲେକ୍ଟ କରିବେ ହେଡ୍। ତାପରେ ତାଙ୍କର ଇପିକ୍ ନମ୍ବର ବା ଆପଣଙ୍କ ଭୋଟର କାର୍ଡର ନମ୍ବର ଲେଖିବେ। ଲେଖିଛନ୍ତି ଯେଉଁ ମେମ୍ବର ସବୁ, ଏଠି ଓଡ଼ିଆରେ କେମିତି ଲେଖିବେ ମୁଁ ଆପଣଙ୍କୁ ବତେଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଓଡ଼ିଆରେ ଲେଖିବାକୁ ହେଲେ ଆପଣ ଏଠାରେ ସିଲେକ୍ଟ କରିବେ ଗୁଗୁଲ ଇନପୁଟ ଟୁଲ। ଦେଖନ୍ତୁ, ଗୁଗୁଲ ଇନପୁଟ ଟୁଲକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଗୁଗୁଲ ଇନପୁଟ ଟୁଲ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଟ୍ରାଏ ଇଟ୍ ଆଉଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣଙ୍କ ଏହାକୁ କଟ୍ କରିବାର ଆବଶ୍ୟକତା ନାହିଁ। ଏଠି ଦେଖନ୍ତୁ, ସିଲେକ୍ସନ କରିଦେବେ। ଏଠି ଓଡ଼ିଆ ଲେଖିଦେଲେ। ଆପଣଙ୍କର ଯାହା ଇଂଲିଶରେ ଲେଖେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ କନକ ଲେଖିଦେଲି। ଦେଖନ୍ତୁ, କନକ ଲେଖିଦେଲି। ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏହାକୁ କପି କରିନେବେ। କପି କରିସାରିଲା ପରେ ଆପଣ ଏଠାରେ ପେଷ୍ଟ କରିଦେବେ। ଦେଖନ୍ତୁ, ଏଠାରେ ଆପଣ ଏଇଭଳି ଆପଣ ଓଡ଼ିଆରେ ପେଷ୍ଟ କରିବେ। କରିସାରିଲା ପରେ ଆପଣ ଏଇଭଳି ସବୁ କରିବେ। ମେମ୍ବର ଆଡ୍ ହେଇସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଟିକେ ଆପଣଙ୍କ ଭୋଟର ID card number, ପରିଚୟ ପତ୍ର ନମ୍ବର, ଆପଣ ଭୋଟର ID card ଯାହା, ପରିଚୟ ପତ୍ର ତାହା, ଏ ନମ୍ବରକୁ ଆଡ୍ କରିସାରିଲା ପରେ ଦେଖନ୍ତୁ, EPIC number, ଆଧାର ନମ୍ବର ଆଡ୍ କରିସାରିଲା ପରେ ଏଠାରେ ଯଦି ଯେଉଁମାନଙ୍କର ଆଧାର ନମ୍ବର ନାହିଁ, ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଇପାରିବେ। ଦେଲା ପରେ ଏଠାରେ ଫାଦର ନେମ୍, ବାପାଙ୍କର ନାଁ, ଏଇ ଯେଉଁ ହେଡ୍ ଥିବେ ତାଙ୍କର ବାପାଙ୍କର ନାଁ ତାଙ୍କର ଓଡ଼ିଆରେ ଲେଖିବେ। ରେସ୍ପନ୍ସରେ ଏଠି ଯେଉଁ ମେମ୍ବର ରହିବେ, ସେଇଭଳି ଆପଣ କରିବେ। ରେସ୍ପନ୍ସରେ ଦେଖନ୍ତୁ, ମୁଁ ରେସ୍ପନ୍ସ ଆପଣଙ୍କୁ ଦେଖେଇ ଦଉଛି, ଟିକେ ୱେଟ୍ କରନ୍ତୁ। ରେସ୍ପନ୍ସରେ ଯାହା ଅଛି ଏଠାରେ ଆପଣଙ୍କ ରେସ୍ପନ୍ସରେ ଆପଣଙ୍କର ସମ୍ପର୍କୀୟ ବା ଆପଣଙ୍କର ଗାର୍ଡିଆନ ଯିଏ ଥିବେ, ତାଙ୍କର ହିସାବରେ ଏଠାରେ ନାଁ ଲେଖିବେ। ଓଡ଼ିଆରେ ମଧ୍ୟ ସେଇଭଳି ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ, ମୁଁ ଟିକେ ୱେଟ୍ କରନ୍ତୁ, ମୁଁ ଦେଖେଇ ଦେଉଛି। ଏଠାରେ ଦେଖନ୍ତୁ, ରାଇସ୍ ନେମ୍, ଆପଣଙ୍କର ଡିଲର, ଯେଉଁ ଡିଲର ସବୁ ନାଁ ଆସିବ, ଆପଣ ସିଲେକ୍ଟ କରିନେବେ। ତାଙ୍କର କେଉଁ ସେ ହାଉସ୍ ୱାଇଫ୍ କି ଡିଜାବିଲିଟି ଲୋକ କି ଥାଉଜେଣ୍ଡ ଯାହା ଥିବ ଆପଣଙ୍କର ଲକ୍ଷ୍ୟ, ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ mobile number compulsory, mobile number ଦେବା ଆବଶ୍ୟକ। ଯେଉଁ ମୋବାଇଲ ନମ୍ବର କୌଣସି ରେସନ କାର୍ଡରେ ଆଡ୍ ନଥିବ, ସେଇ ମୋବାଇଲ ନମ୍ବରଟି ଏଠାରେ ଦେବେ, ନହେଲେ ଆପଣଙ୍କର ରେସନ କାର୍ଡଟି ରିଜେକ୍ଟ ହେଇପାରେ ବା ଆପ୍ଲାଏ ହେଇନପାରେ। ସେଥିପାଇଁ ଏଠାରେ ଦେଇଦେବେ। ତାପରେ ଆପଣ ବ୍ୟାଙ୍କ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ଆପଣ ବ୍ୟାଙ୍କ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର କୋଡ ସିଲେକ୍ଟ କରିନେବେ। ଏଠାରେ ଆକାଉଣ୍ଟ ନମ୍ବରଟି ଦେଇଦେବେ। ଯେଉଁ ବ୍ୟକ୍ତିଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଏଠି କ୍ଲିକ୍ କରିବେ, ନାଁଟି ଶୋ ହବ। ଯେଉଁ ଉପରେ ଯେତେ ଜଣ ମେମ୍ବର ଥିବେ, ସେ ଆକାଉଣ୍ଟ ନମ୍ବରଟି କାହାର, ଯାହାର ଥିବ ଏଠି କ୍ଲିକ୍ କଲେ ତାହାର ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କଲା ପରେ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ସକ୍ସେସଫୁଲି କ'ଣ ହେଇଯିବ ନା ଏନକ୍ଲୋଜମେଣ୍ଟ ରିସିପ୍ଟ ଆପଣ ପାଇପାରିବେ। କେମିତି ନେବେ ନା ସେଭ୍ ହେଇସାରିଲା ପରେ ସକ୍ସେସଫୁଲି ହେଇଯିବ। ଏଠାରେ ଆପଣ ପ୍ରିଣ୍ଟ ଏନକ୍ଲୋଜମେଣ୍ଟ ରିସିପ୍ଟ ଆପଣ ଡାଉନଲୋଡ କରିକି ରଖିପାରିବେ, ନହେଲେ ଆପଣ ଏଇ ଯେଉଁଟା ସକ୍ସେସ୍ ହେଇଛି ସେଟାକୁ ମଧ୍ୟ ସ୍କ୍ରିନସଟ୍ ବା ସେଭ୍ କରିକି ରଖିପାରିବେ, ଆଉ ନହେଲେ ଆପଣ ପ୍ରିଣ୍ଟ ଅଫ୍ ଏନକ୍ଲୋଜମେଣ୍ଟ ରିସିପ୍ଟକୁ ମଧ୍ୟ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କରିବେ। ଆପଣଙ୍କର କେଉଁ ରେସନ କାର୍ଡଟି ନା SFSS ration କାର୍ଡଟି। ଆଉ ଗୋଟେ ରେସନ କାର୍ଡ ମୁଁ ଆପଣଙ୍କୁ ବତେଇ ଦଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଗୋଟେ ରେସନ କାର୍ଡଟି ହେଉଛି ଯେଉଁ ରହିଛି, ତାକୁ ମୁଁ କ୍ଲିକ୍ କଲେ ଦେଖନ୍ତୁ ଏଠାରେ ଲେଖା ରହିଛି। ଏଠାରେ ମଧ୍ୟ ସେଇଭଳି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ ବ୍ଲକ ସିଲେକ୍ଟ କରିବେ, ୱାର୍ଡ ବା ଜିପି ଆପଣ ସିଲେକ୍ଟ କରିବେ। ଆପଣଙ୍କର ଏଠାରେ କ'ଣ ନା ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଏଟା ହେଉଛି ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ରେସନ କାର୍ଡ। ଏଠାରେ ପ୍ଲଟ ନମ୍ବର ବା ଆପଣଙ୍କର ଘର ନମ୍ବର ଦେବାକୁ ପଡ଼ିବ ବାଧ୍ୟତାମୂଳକ। ସେଠି ବାଧ୍ୟତାମୂଳକ ନଥିଲା, ଏଠି ବାଧ୍ୟତାମୂଳକ। ପିନକୋଡ ନମ୍ବରଟି ଦେଇଦେବେ। ଯଦି ସେମ୍ ଜାଗାରେ ଆପଣ ବସବାସ କରୁଛନ୍ତି, ଟର୍ମ ଆଣ୍ଡ କଣ୍ଡିସନ ଉପରେ ଏଠାରେ କ୍ଲିକ୍ କରିବେ, ଯାହା ଉପରେ ଥିବ ତଳେ ଆସି ହେଇଯିବ। ଏଠାରେ ଆପଣ କେତେ ବର୍ଷ ହେଲା ଏଠାରେ ରହୁଛନ୍ତି, ଏଠାରେ ସିଲେକ୍ସନ କରିବେ। ତାପରେ ଆପଣ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦ୍ୱିତୀୟ ଫେଜକୁ ନେଇଯିବ। ଦ୍ୱିତୀୟ ଫେଜରେ ଆପଣ କ'ଣ କରିବେ ନା ଏଠାରେ ଆପଣଙ୍କର ରାଇସ୍ APL କି BPL କିମ୍ବା ଅନ୍ତ୍ୟୋଦୟ, ଆପଣ ଯାହା ଉପରେ ଇଏ କରୁଛନ୍ତି ତା ଉପରେ ସିଲେକ୍ଟ କରିବେ। ଆପଣଙ୍କ ରାଇସ୍ କେତେ ନେବାକୁ ଚାହୁଁଛନ୍ତି ତାହା ସିଲେକ୍ଟ କରିବେ। ଏଠି ଆପଣଙ୍କ FS ବା ଆପଣଙ୍କର ଡିଲର, ଆଖପାଖ ଡିଲରଙ୍କର ସିଲେକ୍ସନ ଆସିଯିବ ଅଟୋମେଟିକ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ସିଲେକ୍ସନ ଆସିଯିବ, ତାର କୋଡଟି ଅଟୋମେଟିକ ହେଇଯିବ। ଏଠାରେ ମଧ୍ୟ ସେଇଭଳି ଆପଣ କୋଡଟି ଦେଇଦେବେ। ଏଠାରେ ଆପଣ ଚାଉଳ ନେବା ପାଇଁ 1 କିଲୋ ଚାଉଳ ନେବେ ନା 4 କିଲୋ ୱିଡ୍ସ ନେବେ, ଯାହା ଆପଣଙ୍କର 5 କିଲୋ ୱିଡ୍ସ ନେବାକୁ ଚାହୁଁଛନ୍ତି ନେଇପାରିବେ। 4 କିଲୋ ଚାଉଳ ନେବା ପାଇଁ ଚାହୁଁଛନ୍ତି 4 କିଲୋ ଚାଉଳ ନେବେ। ୱିଡ୍ସର ଅର୍ଥ ହେଉଛି ଆପଣ ଗହମ ନେବାକୁ ଚାହୁଁଛନ୍ତି ନା ଆମର ଚାଉଳ ନେବା ପାଇଁ ଚାହୁଁଛନ୍ତି, ଯାହା ଆପଣ ସିଲେକ୍ସନ କରିବେ। ଏହାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲେ ଯେଉଁ ଆପଣଙ୍କ ଡିଲର ଥିବେ ସେଇ ଡିଲର ଉପରେ ଆପଣ କ୍ଲିକ୍ କରିବେ। ପ୍ରିଭିୟସ୍ ନେକ୍ସଟକୁ ଯିବେ। ନେକ୍ସଟ ଗଲା ପରେ ଏଠାରେ ଆପଣଙ୍କର ମେମ୍ବରଙ୍କର ଆଡ୍ କରିବେ। ଯେମିତି ମୁଁ ସେଥିରେ ବୁଝେଇଥିଲି ସେଇଭଳି ଏଥିରେ ଆଡ୍ କରିସାରିଲା ପରେ ଆପଣ ପୁଣି ନେକ୍ସଟ କରିବେ। ଏଠାରେ ଆପଣଙ୍କର ଆପ୍ଲିକେସନ, ଯେଉଁ ଆପ୍ଲିକେସନ ମେମ୍ବର ଥିବେ ତାଙ୍କୁ ଯଦି ଡିଲାଇଟ୍ କରିବାକୁ ଚାହୁଁଛନ୍ତି, ଏଠି ଡିଲାଇଟ୍ ମଧ୍ୟ କରିପାରିବେ। ନେକ୍ସଟ ଅପସନକୁ ଗଲେ ତାପରେ ଲାଷ୍ଟ ଅପସନରେ ଆପଣ କ'ଣ କରିବେ ନା ଇନଫୋ। ଦେଖନ୍ତୁ, ଇନଫୋରେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଆପଣ ଇଲେକ୍ଟ୍ରିସିଟି ଯଦି ଥାଏ ଦେଇପାରିବେ, ଆଉ ଯଦି ନଥାଏ ଆପଣ ଦେବାର ଆବଶ୍ୟକତା ନାହିଁ। ଏଠାରେ ଆପଣ କ'ଣ କରିବେ ନା ମୋବାଇଲ ନମ୍ବର କମ୍ପଲସରି ଭଲ ଭାବରେ ଦେବେ। ଯେଉଁ ମୋବାଇଲ ନମ୍ବର ଆପଣ କୌଣସି ରେସନ କାର୍ଡରେ ଆଡ୍ ନଥିବ, ସେଇ ରେସନ ନମ୍ବରଟି ଏଠାରେ ଦେବାକୁ ବାଧ୍ୟ ଅଟେ। ଆଚ୍ଛା, ଦେଲା ପରେ ଆପଣଙ୍କର ନାଁଟି, ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ଯାହାର ମୋବାଇଲ ନମ୍ବର ଦେଲେ ତାଙ୍କର ନାଁଟି ଏଠାରେ ଲେଖିବେ। ଏଠି କ୍ଲିକ୍ କଲା ମାନେ ନାଁଟି ଶୋ ହବ, ସେ ନାଁ ଗୁଡ଼ିକୁ ଆପଣ ସିଲେକ୍ସନ କରିନେବେ। ଆପଣଙ୍କର କ୍ରାଇଟେରିଆ ହିସାବରେ କେଉଁ କ୍ରାଇଟେରିଆରେ ରହୁଛନ୍ତି ସେଇ କ୍ରାଇଟେରିଆକୁ ସିଲେକ୍ସନ କରିବେ। ଯଦି କାଷ୍ଟ ଥିବେ କାଷ୍ଟ ସିଲେକ୍ସନ କରିବେ, ନହେଲେ ନାହିଁ। ଆପଣଙ୍କର ବ୍ୟାଙ୍କ, ଏଠି ବ୍ୟାଙ୍କ ନାଁ ଲେଖିବାକୁ କମ୍ପଲସରି। ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି ସେ ବ୍ୟାଙ୍କଟିକୁ ଏଠାରେ ଲେଖିବେ, IFSC code ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ହୋଲ୍ଡରଙ୍କର ନାଁ ଅଟୋମେଟିକ ଆସିବ। ଯଦି ନଥାଏ ତାହେଲେ ଆପଣ ଏଠାରେ ଲେଖିବେ। ଲେଖି ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରିଣ୍ଟ କରିକି ରଖିପାରିବେ, ନହେଲେ ସେଭ୍ କରିଦେବେ। ସେଭ୍ କଲା ପରେ ଏକ ସକ୍ସେସଫୁଲି ଆପଣଙ୍କୁ ଫ୍ରଣ୍ଟରେ ମିଳିବ, ତାକୁ ସ୍କ୍ରିନସଟ୍ କରିପାରିବେ, ନହେଲେ ଆପଣ ସେଭ୍ କରିକି ରଖିପାରିବେ। ଫ୍ରେଣ୍ଡ, ଏଇଭଳି ଆପଣ କରନ୍ତୁ। ଫ୍ରେଣ୍ଡସ୍, ଏଇଭଳି କଲେ ଆପଣଙ୍କ ରେସନ କାର୍ଡଟି ଆପ୍ଲାଏ ହେଇଯିବ। ଆପ୍ଲାଏ ହେଲା ପରେ 2 ମାସ ବା 15 ଦିନ ବା 45 ଦିନ ଭିତରେ ଆପଣଙ୍କୁ ଏକ ଡିଲର ପାଖରେ ଲିଷ୍ଟ ଆସିବ। ସେ ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚ, ଆପଣଙ୍କୁ ଖବର ଦେବେ।
ଆପଣ KYC କଲା ପରେ ଆପଣଙ୍କର ରେସନ କାର୍ଡଟି ଆପ୍ରୁଭ ହେବ। ଯଦି ନ ହେଉଛି, ଆପଣ MI ପାଖକୁ, ଆପଣଙ୍କ ବ୍ଲକର MI ପାଖକୁ ଯାଇ ଆପଣ ସେଥିରେ କମ୍ପ୍ଲେନ୍ ଜଣାଇ ପାରିବେ। କମ୍ପ୍ଲେନ୍ ଜଣାଇଲା ମଧ୍ୟରେ ଆପଣ ସପ୍ତାହ ଭିତରେ ଆପଣଙ୍କ ରେସନ କାର୍ଡଟି ମିଳିଯାଇପାରେ। ଫ୍ରେଣ୍ଡସ୍, ଅଧିକ କିଛି ଜାଣିବାକୁ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। Thank you, Jay Hind.